ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ବଳିଦାନ, ସ୍ବପ୍ନ ସାଗର, ଡୋରା ପରି ପ୍ରସିଦ୍ଧ ଚଳଚ୍ଚିତ୍ରର ପ୍ରଯୋଜକ ଥିଲେ ରାଧାନାଥ। ସେ ମାସେରୁ ଅଧିକ ସମୟ ଧରି ଅସୁସ୍ଥ ଥିଲେ। ରକ୍ତହୀନତା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ପ୍ରାୟ ଦିନ 2ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଧାନାଥ ଭଟ୍ଟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ତେବେ ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ବଳିଦାନ, ସ୍ବପ୍ନ ସାଗର, ଡୋରା ପରି ପ୍ରସିଦ୍ଧ ଚଳଚ୍ଚିତ୍ରର ପ୍ରଯୋଜକ ଥିଲେ ରାଧାନାଥ। ସେ ମାସେରୁ ଅଧିକ ସମୟ ଧରି ଅସୁସ୍ଥ ଥିଲେ। ରକ୍ତହୀନତା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ପ୍ରାୟ ଦିନ 2ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଧାନାଥ। ରାଧାନାଥ ଭଟ୍ଟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ତେବେ ଇଏ ଗୋଟେ ଦୁଃଖଦ ଖବର, ଅଲିଉଡ ଜଗତ ପାଇଁ ଦୁଃଖଦ ଖବର। ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ବଳିଦାନ ଏବଂ ସ୍ବପ୍ନ ସାଗର, ଡୋରା ପରି ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ପ୍ରଯୋଜକ ଥିଲେ ରାଧାନାଥ। ସେ ମାସେରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ, କାହିଁକିନା ସେ ଅସୁସ୍ଥ ଥିଲେ, ରକ୍ତହୀନତା ରୋଗରେ ପୀଡ଼ିତ ଥିଲେ ଏବଂ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ପ୍ରାୟ ଦିନ 2ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଧାନାଥ। ରାଧାନାଥ ଭଟ୍ଟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସେ ବେଶ ଓତପ୍ରୋତ ଭାବେ ଜଡ଼ିତ ଥିଲେ, କାମ କରିଛନ୍ତି। ତାଙ୍କର ଅବଦାନକୁ କେହି ଭୁଲି ପାରିବେନି। ବହୁ ବିଶିଷ୍ଟ ବ୍ୟକ୍ତି ଏଥିପାଇଁ ଶୋକ ବ୍ୟକ୍ତ କରିଛନ୍ତି। ଯାହା ସୂଚନା ଆସୁଛି, ରାଧାନାଥ ଭଟ୍ଟଙ୍କର ପରଲୋକ ଘଟିଛି ଆଜି ଅପରାହ୍ନରେ। ଆଜି ଅପରାହ୍ନ 2ଟା ବେଳେ ତାଙ୍କର ପରଲୋକ ଘଟିଛି। ସେ ଗୁରୁତର ଥିଲେ, ଅସୁସ୍ଥ ଥିଲେ, ମାସେରୁ ଅଧିକ ସମୟ ଧରି ତାଙ୍କର ଚିକିତ୍ସା ଚାଲିଥିଲା। କଟକର ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ନିଶ୍ଚିତ ରୂପେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଦୁଃଖଦ ଖବର, ରାଧାନାଥ ଭଟ୍ଟଙ୍କର ପରଲୋକ ଘଟିଛି। କ'ଣ ସୂଚନା ଅଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ କାଳିଗଳିର ବାସଭବନରେ ରହିଛୁ। ରାଧାନାଥ ଭଟ୍ଟଙ୍କର ମରଶରୀର ଆସିକି ବାସଭବନରେ ପହଞ୍ଚି ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଦେହ ପ୍ରାୟ କିଛି ଦିନ ହେବ ଅସୁସ୍ଥ ଥିଲା, ସେଥିପାଇଁ ସେ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଜଣେ ଜଣାଶୁଣା ପ୍ରଡ୍ୟୁସର, ଯେହେତୁ ବଳିଦାନ କୁହନ୍ତୁ, ସ୍ୱପ୍ନସାଗର କୁହନ୍ତୁ ଏବଂ ଡୋରା ଭଳି ଫିଲ୍ମ ସେ ପ୍ରଡ୍ୟୁସ୍ ପ୍ରଯୋଜନା ଦେଇଥିଲେ। ତାଙ୍କ ଘରର ପରିବେଶ ଦେଖନ୍ତୁ, ସମସ୍ତେ ପରିବାର ଲୋକ, ପ୍ରିୟଜନ ଏବଂ ସିନେ ଇଣ୍ଡଷ୍ଟ୍ରିର ଲୋକମାନେ ଏବଂ ରାଜନେତା କୁହନ୍ତୁ, ସବୁ ଲୋକମାନେ ଆସୁଛନ୍ତି ଏବଂ ଘରର ପରିବେଶ ବର୍ତ୍ତମାନ ଶୋକାକୁଳ। ଯେହେତୁ ଅସୁସ୍ଥ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କ ପ୍ରିୟଜନ ତାଙ୍କୁ ଛାଡ଼ିକି ହଠାତ୍ ଏତେ ଶୀଘ୍ର ଚାଲିଯିବେ ବୋଲି ସମସ୍ତେ ଭାବିନଥିଲେ। ତେଣୁ ଯେଉଁମାନେ ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ଚାଲିଛି। ଯେହେତୁ ଆଜି ଖାନନଗରରେ ତାଙ୍କର ଶେଷକୃତ୍ୟ କରିବା ପାଇଁ ସମସ୍ତ ଯୋଜନା ଚାଲିଛି। ଆମେ ସିଧାସଳଖ କଥା ହେବା ଜଣେ ଜଣେ କରି ବାହାରୁ ଯିଏ ଅତିଥି ଆସିଛନ୍ତି। ସାର୍, କେତେବେଳେ ଦେହାନ୍ତ ହେଲା?
1:55।
ଆଜ୍ଞା, କ'ଣ ଦେହ ଖରାପ ଥିଲା?
ନିମୋନିଆ ହେଇଯାଇଥିଲା, ଓଲ୍ଡ ଏଜ୍ ଆଉ ବଡି ସଷ୍ଟେନ୍ କରିପାରିଲାନି। ଆଜିକି ମାସେ 8 ଦିନ ହେଲାଣି ଆଇସିୟୁରେ ଭେଣ୍ଟିଲେଟରରେ ଥିଲେ ଏଠି ଆପଣଙ୍କର ଅଶ୍ୱିନୀ ହସ୍ପିଟାଲ। ଡକ୍ଟରମାନେ ବି ବହୁତ ଚେଷ୍ଟା କରିଛନ୍ତି।
ଏବେ ଶେଷକୃତ୍ୟ ପାଇଁ କ'ଣ ଚିନ୍ତା କରାଯାଉଛି, କୋଉଠି?
ଏଠି ଆମେ ଖାନନଗର ନେଇକି ଯିବୁ। ଆମର ପାରିବାରିକ ସେଇଠି ସବୁବେଳେ ଆମର ଟ୍ରାଡିସନାଲ ସେଇଠି ହୁଏ, ସେଇଠି।
ନିଶ୍ଚିତ ଭାବରେ ମେୟର ମଧ୍ୟ ଆସିଥିଲେ ଶେଷ ଦର୍ଶନ ପାଇଁ। ସାର୍, ବାବୁଲା ଭଟ୍ଟ ଭାବରେ ପରିଚିତ, ସେ ଗୁଡ଼ାଏ ଫିଲ୍ମ ବି ଭଲ ପ୍ରଡ୍ୟୁସ୍ କରିଥିଲେ। ତାଙ୍କର ଦେହାନ୍ତ ଖବର ଶୁଣିକି ଆପଣ?
ଖାଲି ଫିଲ୍ମ ପ୍ରଡକ୍ସନ୍ ନଥିଲେ, ଖାଲି ରାଜନୀତିରେ ଏମିତି ବ୍ୟକ୍ତିତ୍ୱ ନାହିଁ। 50 ବର୍ଷ ଧରି ଆମ ସ୍ୱର୍ଗତ ଅଶୋକ ଦାସ, ଯେ ଜନତା ଦଳର ପୂର୍ବତନ ସଭାପତି ଥିଲେ, ଗୋଟେ ବିନ୍ଧାଣୀ ଥିଲେ ରାଜନୀତିରେ, ବିଜୁବାବୁଙ୍କର ଘନିଷ୍ଠ ସମ୍ପର୍କ, ତାଙ୍କ ସହିତ ଘନିଷ୍ଠ ଭାବରେ ଥିଲେ। ଓଡ଼ିଶା ରାଜନୀତିର ବହୁ ବ୍ୟକ୍ତିତ୍ୱ ସହିତ ସେ 50 ବର୍ଷ ଧରି ବହୁତ ଘନିଷ୍ଠ ଭାବରେ ନିବିଡ଼ ଥିଲେ। ଖାଲି ଜଣେ କଳାକାର ଭାବରେ ଥାଇ ସିନେମାର ରୋଲ୍ କରିବା, ଗୋଟେ ବ୍ୟବସ୍ଥା ପ୍ରତି ଏତେ ଘନିଷ୍ଠ ହେବା ଏତେ ସହଜ ଜିନିଷ ନଥିଲା। ତେଣୁକରି ଭଟ୍ଟବାବୁଙ୍କର ଗୋଟେ ବ୍ୟକ୍ତିତ୍ୱ ନିଆରା ଥିଲା। ଓଡ଼ିଶାରେ କ'ଣ ଘଟଣା ଘଟୁଛି ରାଜନୀତିଠୁ ଆରମ୍ଭ କରି, ନହେଲେ ଏତେ ଘନିଷ୍ଠ କେମିତି ସେ ହେଇପାରୁଥିଲେ? ତେଣୁ ଏଭଳି ଗୋଟେ ବ୍ୟକ୍ତିତ୍ୱ, ପ୍ରକୃତରେ ତାଙ୍କର ବିୟୋଗ ଆମ ପାଇଁ ସମସ୍ତଙ୍କୁ ଗୋଟେ ବଡ଼ ଦାରୁଣ ଦୁଃଖ ଦେଇଛି। ଏବଂ ସେ ନିଆରା ମଣିଷ ଥିଲେ, କାହା ପ୍ରତି କାହା ସହିତ ଏତେ ଅମାୟିକ ଥିଲେ, ମେଳାପି ଥିଲେ, ସମସ୍ତଙ୍କୁ ଝୁରନ୍ତି। ବ୍ୟକ୍ତିଗତ ସମ୍ପର୍କ ତାଙ୍କର ବହୁତ ଭଲ ଥିଲା।
ତେଣୁକରି ଓଡ଼ିଶା ରାଜନୀତିରେ ଅଶୋକ ଦାସଠୁ ଆରମ୍ଭ କରି ଯେଉଁମାନେ ରାଜନୀତିର ପ୍ରମୁଖ ବିନ୍ଧାଣୀ ଥିଲେ, ତାଙ୍କମାନଙ୍କ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ।
ଆଜ୍ଞା, ବହୁତ ଗୁଡ଼ିଏ ଭଲ ଫିଲ୍ମ ବି କରିଛନ୍ତି। ସେ ଦୃଷ୍ଟିରୁ ବି ଜଣେ ଭଲ ଲୋକଙ୍କୁ ସିନେ ଜଗତ ହରେଇଲା।
ସେ ପ୍ରକୃତରେ ଗୋଟେ କ୍ରିଏଟିଭ୍ ମାଇଣ୍ଡର ଲୋକ, ସବୁବେଳେ କମ୍ କାମ କରିବେ, ଭଲ କାମ କରିବେ। ତେଣୁକରି ସିନେ ଜଗତରେ ବି ଏଇଭଳିଆ ବ୍ୟକ୍ତିତ୍ୱଙ୍କ ସଂଖ୍ୟା ଖୁବ୍ କମ୍ ଅଛି। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଓଡ଼ିଶା ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଛି ଏବଂ ତାଙ୍କର ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲା ସିନେମା ଜଗତରେ, ସାମାଜିକ ଜଗତରେ ଏବଂ ବ୍ୟକ୍ତିଗତ ଜୀବନରେ।
ମୁଁ ଟିକେ ତାଙ୍କ ପୁଣି ଥରେ ସେଇ ବାସଭବନ ପରିସର ଦୃଶ୍ୟ ଦେଖେଇବି, ଯେହେତୁ ପରିବାର ଲୋକ, ସମ୍ପର୍କୀୟ ସମସ୍ତେ ଆସିକି ଏକାଠି ହେଉଛନ୍ତି। ନିଶ୍ଚିତ ଭାବରେ ସେ ପରିବେଶ ସୂଚନା ଦେଉଛି ଯେ, ଜଣେଇ ଦେଉଛି ଯେ କେବଳ ରାଜନୀତି କଥା ଯେମିତି ମେୟର କହୁଥିଲେ, ସମସ୍ତଙ୍କ ସହିତ ଘନିଷ୍ଠ ଥିଲେ ତା ନୁହେଁ, ସିନେମା ଜଗତରେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଥିଲା। ଯେଉଁ ନାଁ ଗୁଡ଼ିକ ଆମେ କହୁଛନ୍ତି, ଯେତିକି ଆମକୁ ଜଣାଅଛି, ସେଗୁଡ଼ିକ ତ ସବୁ ଓଡ଼ିଆ ଫିଲ୍ମ ଜଗତରେ ଗୋଟିଏ ଗୋଟିଏ ଚିରସ୍ମରଣୀୟ ଫିଲ୍ମ। ତେଣୁ ସେଗୁଡ଼ିକ ପାଇଁ ସେ ନିଶ୍ଚିତ ଭାବରେ ଗୁଡ଼ାଏ ଅବଦାନ ତାଙ୍କର ରହିଛି ସିନେ ଜଗତକୁ। ଆଉ ସାର୍, ମୁଁ ଟିକେ ଖାଲି କଥା ହେବି, କେମିତି କ'ଣ ତାଙ୍କର ଅବଦାନ ସିନେ ଜଗତକୁ ଆଉ ବର୍ତ୍ତମାନ ତାଙ୍କର ହଠାତ୍ ଦେହାନ୍ତ ହେବା?
ସିନେ ଜଗତରେ ତାଙ୍କର ଅବଦାନ ବହୁତ ଥିଲା। ଆପଣଙ୍କର ସ୍ବପ୍ନ ସାଗର, ଡୋରା ଆଉ ବଳିଦାନ, ଏ ତିନିଟି ମାନେ ଯୁଗାନ୍ତକାରୀ ହିଟ୍ ଫିଲ୍ମ, ଯେଉଁଟାରେ ସିଏ ଥିଲେ ପ୍ରଯୋଜକ। ପ୍ରଯୋଜକ ସାଙ୍ଗରେ ସେ ନଥିଲେ, ସେ ସବୁ ଫିଲ୍ମର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସେ କାମ କରୁଥିଲେ। ତା ସାଙ୍ଗରେ ଆପଣମାନଙ୍କର ପ୍ରଶାନ୍ତ ନନ୍ଦ ଯିଏ ଅଛନ୍ତି ନିର୍ଦ୍ଦେଶକ, ସିଏ ବି ମଧ୍ୟ ଏଇ ଫିଲ୍ମଟାକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଇଥିଲେ। ଆର ମଧ୍ୟ ଇଏ ଥିଲେ ପ୍ରଯୋଜକ।
ବାବୁଲା ବାବୁଙ୍କର ଦେହାନ୍ତ ହଠାତ୍ ଗୋଟେ ପାଖଆଖ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି
ବହୁତ ସିନେ ଜଗତ ପାଇଁ।
ଅଜୟ, ମୁଁ ପୁଣି ଥରେ ଫେରିବି। ବରିଷ୍ଠ ସିନିୟର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଚଳଚ୍ଚିତ୍ର କରିଥିବା ଜୀବନ ଭିତରେ ମୋର ତିନିଟା ସବୁଠାରୁ ଭଲ ଚଳଚ୍ଚିତ୍ରକୁ ସିଏ ପ୍ରଯୋଜନା କରିଥିଲେ। ଗୋଟେ ହଉଛି ବଳିଦାନ, ଆଉ ଗୋଟେ ଥିଲା ସ୍ବପ୍ନ ସାଗର, ଆଉ ଗୋଟେ ଥିଲା ଡୋରା। ତିନିଟା ଚଳଚ୍ଚିତ୍ର ଆଜି ପର୍ଯ୍ୟନ୍ତ ବି ଲୋକ ତାକୁ ଝୁରି ହଉଛନ୍ତି, ଦେଖୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସିଏ ଯେତେବେଳେ ଚଳଚ୍ଚିତ୍ର କରୁଥିଲେ, ଆଉ ସେ କେବେ ବି ନିଜେ କହୁନଥିଲେ ତାଙ୍କର ନିଜର ଇଚ୍ଛା, ସେ କହୁଥିଲେ ତୋର ଯାହା ଇଚ୍ଛା ତୁ ସେଇ ଅନୁସାରେ କର। ଆଉ ଏମିତି ବି ସେ ମୋର ସ୍ତ୍ରୀଙ୍କର ବଡ ଭାଇ ହୁଅନ୍ତି। ତେଣୁ ସିଏ ତାଙ୍କର ଗଭୀର ବିଶ୍ୱାସ ଥିଲା ଯେ ମୁଁ ଯୋଉଟା କରିବି ସେଇଟା ଠିକ ହିଁ କରିବି। ଏବଂ ସିଏ ସେଇଥିପାଇଁ ସବୁବେଳେ ବି ସେ ମତେ କହୁଥିଲେ, କହିଲେ ଆମେ ଏମିତି ଚଳଚ୍ଚିତ୍ର କରିବା ଯେମିତି ଲୋକ ମନେ ରଖିବେ ବହୁତ ଦିନ ପାଇଁ। ଇଏ କେବଳ ଆଜିକାଲି ପାଇଁ କି ଆମେ କରୁନେ, ଆମେ କରୁଛେ ଯେ କାଳ କାଳକ ପାଇଁ, ସମସ୍ତେ ଯେମିତି ତାକୁ ରେଫର କରିବେ, ଦେଖିବେ। ଆଉ ସେ ଯାହା ଚାହିଁଥିଲା ସେ ଅନୁସାରେ ହିଁ ମୁଁ କରିଥିଲି। ମୁଁ ଏତେ ବ୍ୟସ୍ତ ରହୁଥିଲି, ଏତେ ଫିଲ୍ମ କରି, ଯେତେବେଳେ ହିନ୍ଦୀ ଫିଲ୍ମ ବି କରୁଥିଲି ଆଉ ଓଡ଼ିଆ ଫିଲ୍ମର ଆଉ ଅନ୍ୟାନ୍ୟ ପ୍ରଯୋଜକ ମାନଙ୍କ ପାଇଁକିରି କରୁଥିଲି, ତେଣୁ ମତେ ସମୟ ମିଳୁନଥିଲା। ସେ ମୋ ସମୟ ଦେଖିକିରି ମତେ ଜବରଦସ୍ତି କରିଥିଲା ଯେ ସବୁ ଛାଡିକି ତତେ ସ୍ବପ୍ନ ସାଗର କରିବାକୁ ପଡିବ। ତାପରେ ସ୍ବପ୍ନ ସାଗର କରିବା ପାଇଁ ଆମେ ମ୍ୟୁଜିକ ଅକ୍ଷୟ ମହାନ୍ତି ସିଏ ଆମେ ଯାଇକିରି ଦିନ ଦିନ ବସିଛୁ ବମ୍ବେରେ, ରେକର୍ଡିଂ କରିଛୁ ସାଙ୍ଗ ହେଇକିରି। ସବୁବେଳେ ତାର ଗୋଟେ କଥା ହଉଛି, ଗୋଟେ ଭଲ ଜିନିଷ ଯେତେବେଳେ ହେଇଯାଏ ସେ ଏତେ ଖୁସି ହେଇଯାଏ ଯେ କହିବାର କଥା ନାହିଁ। ଏବଂ ତା ଖୁସିରୁ ମୁଁ ଜାଣିପାରେ ଯେ ନାଇଁ, ଆମେ ଯୋଉ କାମଟା କରୁଛୁ ବୋଧେ ଠିକ କରୁଛୁ। ତାଙ୍କ ବାପା ଯିଏ ସେ ବହୁତ ବଢିଆ ପେଣ୍ଟର ଜଣେ, ଯଦିଓ ସେ ପ୍ରଫେସନାଲି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ପୋଲିସ ଅଫିସର ଥିଲେ, କିନ୍ତୁ ସେ ଗୋଟେ ପେଣ୍ଟର ଥିଲେ। ଆଉ ସେ ତାଙ୍କ ସମୟ କାଢିକିରି ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଯେତେ ସବୁ ସିନ୍ ସବୁ ତିଆରି କରୁଥିଲେ, ତାଙ୍କ ବାବି ପୀର ଆଉ ସେଇ କାଳର ଯେତେ ବଡ ବଡ ଆର୍ଟିଷ୍ଟ ମାନେ ସମସ୍ତେ ଜାଣନ୍ତି ଆଉ ତାଙ୍କୁ ଭଟ୍ଟବାବୁ ବୋଲି ଡାକନ୍ତି। ପରିବାରରେ ତାଙ୍କର ପୁଅ ଅଛନ୍ତି, ଦିଟି ପୁଅ ଅଛନ୍ତି, ଗୋଟେ ଝିଅ ଆମେରିକାରେ ରହୁଛି, ଆଉ ପୁଅ ଦି ଜଣ ଏଇଠି ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି।
ପ୍ରଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଦେବଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଓଡ଼ିଆ ଚଳଚ୍ଚିତ୍ରର କମର୍ସିଆଲିଜମ ବା ବାଣିଜ୍ୟିକ ଧାରା ଯେତେବେଳେ ଧୀରେ ଧୀରେ ସରି ଆସୁଥିଲା ଏବଂ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରରେ ବାଣିଜ୍ୟ ସହ ବା ସହ ସଂସ୍କୃତିର ଗୋଟେ ମିଳନ ହଉଥିଲା, ବଳିଦାନ ହଉ, ଡୋରା ହଉ ଏବଂ ସ୍ବପ୍ନସାଗର ହଉ, ସେଇ ତିନିଟାର, ସେ ତିନିଟା ଚଳଚ୍ଚିତ୍ରର ମୁଖ୍ୟ ଧାରାରେ ଥିଲେ ରାଧାନାଥ ଭଟ୍ଟ, ପ୍ରଯୋଜକ ଥିଲେ ଏବଂ ସାହସିକ ପଦକ୍ଷେପ ନେଇଥିଲେ। ସାହସିକ ପଦକ୍ଷେପ ଏଥିପାଇଁ କହୁଛି, ସ୍ବପ୍ନସାଗର ଭଳି ଚଳଚ୍ଚିତ୍ର ତାର କଣ ବ୍ୟବସାୟିକ ସଫଳତା କେତେ ପାଇବ ଜଣା ନାହିଁ। ଚଳଚ୍ଚିତ୍ରଟିଙ୍କର ଷ୍ଟୋରି ଏତେ ତଳ ଉପର ତଳ ଉପର ହେଇକି ଯାଇଛି, ସେଇଟା ବି ଜଣା ନାହିଁ। କିନ୍ତୁ ସେଥିରେ ଯୋଉ ଓଡ଼ିଆ ଏଲିମେଣ୍ଟ ଭର୍ତ୍ତି କରିବାର ଯୋଉ ସାହସିକ ପଦକ୍ଷେପ ଗୁଡା ଥିଲା, ସେ ପଦକ୍ଷେପ ପଚାରିଥିଲେ ରାଧାନାଥ ଭଟ୍ଟ ଏବଂ ସେଇଟା ଡୋରାରେ ବି ହେଇଛି, ସେଟା ବଳିଦାନରେ ବି ହେଇଛି। ମୋଟାମୋଟି ଭାବରେ ରାଧାନାଥ ଭଟ୍ଟ ଏମିତି ପ୍ରଯୋଜକ ଥିଲେ ଯିଏ ଓଡ଼ିଆ ସଂସ୍କୃତି ସହ ବାଣିଜ୍ୟିକ ପରମ୍ପରାକୁ ଯୋଉ